କାଳବୈଶାଖୀ ଯୋଗୁଁ ମୌସୁମୀ ବର୍ଷାରେ ଦେଖାଦେବ ଅନିୟମିତତା। ରାଜ୍ୟରେ ବାରମ୍ବାର କାଳବୈଶାଖୀ ଜନିତ ବର୍ଷା ମୌସୁମୀକୁ ଦୁର୍ବଳ କରୁଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହିଟ୍ ରହିଲେ ସ୍ଥଳଭାଗ ମୁହାଁ ହେବ ମୌସୁମୀ। ସେପଟେ 7ରୁ 9 ତାରିଖ ଯାଏ ଜାରି ରହିବ କାଳବୈଶାଖୀ ଜନିତ ବର୍ଷା। 7ରୁ ଉପକୂଳ ଓଡ଼ିଶାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 7 ଓ 8 ତାରିଖରେ ଘଡ଼ଘଡ଼ି ସହ ବର୍ଷା ନେଇ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି।
ନାଇଁ, ଏବେ ତ ପଶ୍ଚିମା ଝଡ଼ ନାହିଁ, କିନ୍ତୁ ଏବେ ଯେଉଁ ଆମର ଟେମ୍ପରେଚର ରାଇଜ୍ କରୁଛି, ଜଳୀୟ ବାଷ୍ପ ଅଧିକ ଅଛି। କାରଣ ବଙ୍ଗୋପସାଗରରୁ କାଲି ରାତିଠୁ ଆପଣଙ୍କର ଦକ୍ଷିଣ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ ଆନ୍ଧ୍ରପ୍ରଦେଶ ବା ଚେନ୍ନାଇ ଦେଇକରି କିଛି ୱିଣ୍ଡ ଫ୍ଲୋ ରହୁଛି, ଯେଉଁଟାକି ଓଡ଼ିଶାରେ ହ୍ୟୁମିଡ଼ିଟି ପରସେଣ୍ଟେଜ ଅଧିକ ରହିଛି ଲୋ ପାର୍ଟରେ, ଆଉ ଟେମ୍ପରେଚର ମଧ୍ୟ ରାଇଜ୍ କରିଛି। ଏଇଟା ଫେଭରେବୁଲ୍ କଣ୍ଡିସନ୍ ରହୁଛି ଘଡ଼ଘଡ଼ି ଜନିତ କାଳ ମାନେ କାଳବୈଶାଖୀ ଜନିତ ବର୍ଷା କରିବା ପାଇଁ। ଆଫ୍ଟରନୁନ୍ରେ ଆଜି ଓଡ଼ିଶାରେ ବି ବର୍ଷାର ସମ୍ଭାବନା ରହୁଛି।
24 घंटे में उड़ीसा के ऊपर रेनफॉल का डिस्ट्रीब्यूशन आइसोल रहा है। सबसे अधिक वर्षा केंद्रपाड़ा में, डिस्ट्रिक्ट राजनगर में 25 मिलीमीटर दर्ज की गई है। इसी प्रकार 6 तारीख को भी कोस्टल उड़ीसा, मयूरभंज, रायगड़ा, कोरापुट, मलकानगिरी में भी एक दो स्थान पर हल्की से मध्यम वर्षा होने की संभावना है। 7 तारीख को जो अगर हम बात करें साउथ उड़ीसा के कुछ डिस्ट्रिक्ट में कुछ स्थानों पर हल्की से मध्यम वर्षा और बाकी जो बचे आपको ग्रीन कलर दिख रहे हैं वहां पर एक दो स्थान पर हल्की से मध्यम वर्षा होने की संभावना है। डे 4 में वार्निंग भी दी गई है। ये जो वार्निंग है WD के प्रभाव के कारण है।